ହାଏ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଏଇ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣନ୍ତି କି 2023-24 ମସିହାରେ ଆପଣଙ୍କର ଇଲେକ୍ସନ୍ ହେବାକୁ ଅଛି ଏବଂ ଏହି ଇଲେକ୍ସନ୍କୁ ଆଖି ଆଗରେ ରଖି ସରକାର ବର୍ତ୍ତମାନ ସବୁ କ୍ଷେତ୍ରରେ ଆପଣଙ୍କର ତତ୍ପରତା ପ୍ରକାଶ କରିଛନ୍ତି। ଖାସ୍ କରି ଯଦି ଦେଖିବା, ଆପଣଙ୍କର ନିଯୁକ୍ତି କ୍ଷେତ୍ରରେ ବର୍ତ୍ତମାନ ସରକାର ସବୁଠାରୁ ତତ୍ପରତା ପ୍ରକାଶ କରିଛନ୍ତି ଏବଂ 2023-24 ମସିହାରେ ଯାହାକି ବର୍ତ୍ତମାନ ସୂଚନା ଅଛି, ଆପଣଙ୍କର 2ରୁ 2.5 ଲକ୍ଷ ନିଯୁକ୍ତି ଆସିବା ପାଇଁ ଯାଉଛି। ତ ଆମେ ଡିଟେଲ୍ସରେ ଦେଖିବା, ଯାହାକି ଆଜି ନିଷ୍ପତ୍ତି ଆପଣଙ୍କର ରହିବ ଏବଂ ଏହି ନିଯୁକ୍ତିର ପ୍ରକ୍ରିୟା ଆପଣଙ୍କର ଅଗଷ୍ଟ ମାସ ଶେଷ ସୁଦ୍ଧା ସାରିବା ପାଇଁ ମଧ୍ୟ ସରକାର ଯେଉଁଟାକି ଅଣ୍ଟା ଭିଡ଼ିଛନ୍ତି ଏବଂ ତାକୁ ନେଇକି ଆଜି ଆପଣଙ୍କର ବୈଠକ ବସିଛି। ସେ ବୈଠକର ଯେତେବେଳେ ଫଳାଫଳ ଆସିବ, ଆମେ ଆପଣଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓରେ ପ୍ରୋଭାଇଡ଼ କରିଦେବୁ। ତ ନିହାତି ଭାବେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଯାହାଫଳରେ କି ଡିଟେଲ୍ସ ଇନଫର୍ମେସନ୍ ଆପଣ ପାଇପାରିବେ। ତ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କେଉଁ କେଉଁ ପଦବୀ ଆସିବ ଏବଂ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ କିଭଳି ଭାବେ ପ୍ରକ୍ରିୟା ଚାଲିବ ଏବଂ କେତେ ମଧ୍ୟରେ ଏହା ଆପଣଙ୍କର କମ୍ପ୍ଲିଟ୍ ଯାହାକି ହେବ। କାରଣ ଆଗକୁ ଆପଣ ଜାଣିଛନ୍ତି ଯେ 2023 ମସିହାରେ ଯଦି ଇଲେକ୍ସନ୍ ରହୁଛି, ତ ଆପଣଙ୍କର କୋଡ଼୍ ଅଫ୍ କଣ୍ଡକ୍ଟ 3 ମାସ ପୂର୍ବରୁ ଲାଗୁ ହୋଇଯାଇଥାଏ ଏବଂ ସେଇ 3 ମାସ ମଧ୍ୟରେ ଆପଣଙ୍କର କୌଣସି ରିକ୍ରୁଟମେଣ୍ଟ, ନ୍ୟୁ ରିକ୍ରୁଟମେଣ୍ଟ ଯାହା ବି ଆସିଥିବ, ତା'ର ଏକ୍ଜାମ୍ କଣ୍ଡକ୍ଟ କରାଯାଇପାରିବ। କିନ୍ତୁ ଯେଉଁ ନୂଆ ରିକ୍ରୁଟମେଣ୍ଟ ବାହାରିବା କଥା, ସେଠି ଆଉ ହେଇପାରିବ ନାହିଁ। ତ ନିହାତି ଭାବେ ଆପଣଙ୍କର ଏଇ 2ରୁ 3 ମାସ କିମ୍ବା ଆପଣଙ୍କ ପାଖରେ 4ରୁ 5 ମାସ ମଧ୍ୟରେ ସମୟ ରହିଛି, ଯେଉଁଥିରେ କି ଆପଣଙ୍କର ରିକ୍ରୁଟମେଣ୍ଟ ଆସିବାର ସମୟ ଏବଂ ଏଇ ଯେଉଁ ପଦବୀ କୁହାଯାଉଛି, ତାହା ଡିଟେଲ୍ସ ସବୁ ଜିନିଷ ଆପଣଙ୍କର ଏଇ 5 ମାସ ମଧ୍ୟରେ ଆସିଯିବ ଏବଂ ଇଲେକ୍ସନ୍ ପୂର୍ବରୁ ଆପଣଙ୍କର ଯାହାକି ନିଯୁକ୍ତି ପ୍ରକ୍ରିୟା ପ୍ରାୟତଃ ଶେଷ ହୋଇଯାଇଥିବ। ତ ଡିଟେଲ୍ସ ଆମେ ଦେଖିବା, କେଉଁ କେଉଁ ପଦବୀ ଆସିବ, ତା'ର ପ୍ରକ୍ରିୟା କ'ଣ କ'ଣ ରହିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଯାହା ବି ସୂଚନାଯୋଗ୍ୟ ଅଛି, ରାଜ୍ୟରେ 2,26,000 ସରକାରୀ ଚାକିରି ଖାଲି, ପଦ ପୂରଣକୁ ସରକାରଙ୍କ ଗୁରୁତ୍ୱ, ସବୁ ବିଭାଗରୁ ଲୋଡ଼ାଗଲା ମହାଯୋଜନା। ଅର୍ଥାତ୍ ଯେଉଁଟାକି ବର୍ତ୍ତମାନର ଯେଉଁ ଗୁରୁତ୍ୱପୂର୍ଣ୍ଣ ଅଣ୍ଟା ଭିଡ଼ିଛନ୍ତି ସରକାର, ଏସବୁ ଯୋଜନା ମାଧ୍ୟମରେ ବା ଗୋଟେ ମାଷ୍ଟର ପ୍ଲାନ୍ ଆକାରରେ ଏସବୁ ପଦବୀକୁ ପୂରଣ କରିବା ପାଇଁ ଆପଣଙ୍କର ବର୍ତ୍ତମାନ ପ୍ରକ୍ରିୟା ଚାଲୁ ରହିଛି। ଏବଂ ଚତୁର୍ଥ ଶ୍ରେଣୀ ବର୍ଗ ହେବେ ବାହ୍ୟ ଠିକା ଭିତ୍ତିକ। ଅର୍ଥାତ୍ ଆପଣଙ୍କର ଏଠି କୁହାଯାଉଛି, ଯେଉଁମାନେ ଗ୍ରୁପ୍ ଡି ରହିଛନ୍ତି, ସେମାନେ ଆଉଟସୋର୍ସିଂ ଜରିଆରେ ତାଙ୍କ ପଦବୀ ପୂରଣ କରାଯିବ ବୋଲି କୁହାଯାଇଛି। ତ ଦେଖିପାରୁଥିବେ, ଯାହାକି ରାଜ୍ୟ ସରକାରଙ୍କ 2,26,000ରୁ ଉର୍ଦ୍ଧ୍ୱ ପଦ ଖାଲି ପଡ଼ିଛି। ଏହି ପଦବୀରେ ନିଯୁକ୍ତି ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ଗୁରୁତ୍ୱ ପ୍ରଦାନ କରାଯାଇଛି। ମୁଁ ଡିଟେଲ୍ସରେ ଆପଣଙ୍କୁ କହିବି କେଉଁ ବିଭାଗରେ କେତେ ପଦବୀ ଆସିବ ଏବଂ ଆପଣଙ୍କର ତ ଜାଣିଛନ୍ତି, ବହୁତ ଗୁଡ଼ିଏ ପଦବୀ ବର୍ତ୍ତମାନ ମଧ୍ୟ ଫିଲ୍ ହେଇସାରିଲାଣି। ଯାହା ବି କିଛି ରହିଛି, ଆପଣଙ୍କର ବହୁତ ଜଲ୍ଦି ପୂରଣ ହେବା ପାଇଁ ଯାଉଛି। ଦେଖନ୍ତୁ, ଏଠି କୁହାଯାଇଛି କି ଅଗ୍ନିଶମ ବିଭାଗରେ 1143 ପଦ ଫାଙ୍କା। ଦେନ୍ ଆପଣଙ୍କର ଦେଖନ୍ତୁ, ଯେଉଁଟାକି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପଞ୍ଚାୟତରାଜ ବିଭାଗରେ ହେବ ନିଯୁକ୍ତି। ଆପଣଙ୍କର ସବୁଠାରୁ ଅଧିକା ଯଦି କହିବା, ଦେନ୍ ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପଞ୍ଚାୟତରାଜ ବିଭାଗ ରହିବ। ଦେନ୍ ଆପଣଙ୍କର ଗ୍ରାମ୍ୟ ଉନ୍ନୟନ ବିଭାଗରେ ନିଯୁକ୍ତି ସୁଯୋଗ। ପୋଲିସ ବିଭାଗରେ ମଧ୍ୟ ଯଦି କହିବା, ଆପଣଙ୍କ ବର୍ତ୍ତମାନ ତ ପୋଲିସ ବିଭାଗରେ ନିଯୁକ୍ତି ଆସିଥିଲା। ପୁନର୍ବାର ଆପଣଙ୍କର ଯଦି ଦେଖିବେ, ତାହେଲେ ଆହୁରି ଅନେକ କିଛି ଭେକାନ୍ସି ଆପଣଙ୍କର ପୋଲିସ ବିଭାଗରେ ରହିଛି ଏବଂ ସେଗୁଡ଼ାକ ଆସିବା ପାଇଁ ଯାଉଛି। ତ ଆପଣ ଏଠି ଦେଖିପାରୁଥିବେ, 2023-24ରେ ହେବ ମେଗା ନିଯୁକ୍ତି ବର୍ଷ, ବିଭିନ୍ନ ବିଭାଗରେ ଖାଲି ପଦ ପୂରଣ ନିମନ୍ତେ ମାଷ୍ଟର ପ୍ଲାନ୍, ଯେଉଁଟାକି 5T ଅଣ୍ଡରରେ ଆସୁଛି ଏବଂ ସଚିବ ସ୍ତରୀୟ ବୈଠକରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି, ଯାହାକି ଆଜି ଆପଣଙ୍କର ବୈଠକ ବସିଛି। ଏବଂ ଅଧିକ କ୍ରିୟାଶୀଳ ହେବ ମୋ ସରକାର ବ୍ୟବସ୍ଥା, ମୋ ସେବା କେନ୍ଦ୍ରରେ ଅଧିକ ଯୋଜନା ଉପଲବ୍ଧ ହେବ ଯେଉଁଟାକି। ଦେନ୍ ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗ କଥା ଯଦି ଦେଖିବା, ଆପଣଙ୍କର 2561 ମେଡ଼ିକାଲ ଅଫିସର ଏବଂ 16,306 ନର୍ସିଂ ଅଫିସର ପଦବୀ ଖାଲି। କେବଳ ଯେ ସ୍ୱାସ୍ଥ୍ୟ, ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗରେ ଯଦି କହିବା ଏବଂ ଶିକ୍ଷା ବିଭାଗରେ ସବୁଠାରୁ ଅଧିକ ଭେକାନ୍ସି ରହିଛି ଏବଂ ତାକୁ ଏଇ 2023-24 ମସିହାରେ ମଧ୍ୟ ଫିଲ୍ କରାଯିବ, ଯେଉଁଟାକି ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ଆପଣଙ୍କ ପାଇଁ ରହିବ। ଏବଂ ଏଇସବୁ ପଦବୀ ଆପଣଙ୍କର ଦେଖନ୍ତୁ, ଆପଣଙ୍କର କୁହାଯାଉଛି କି ଯେଉଁଟାକି ଜେଟି ଆପଣଙ୍କର ଏପ୍ରିଲ କହିଛନ୍ତି ମନ୍ତ୍ରୀ। ମେ ବି ଏପ୍ରିଲରେ ତ ଆମେ ଆଶା କରିବା ନିହାତି ଭାବେ ଆସିଯାଉ, ଆସିଗଲେ ବହୁତ ଭଲ କଥା। ଆପଣଙ୍କର ପ୍ରକ୍ରିୟା ମେ ବି 4ରୁ 5 ମାସ ନିହାତି, ଅପ୍ ଟୁ 6 ମନ୍ଥ ଆପଣଙ୍କର ପ୍ରକ୍ରିୟା ଲାଗିବ। 6 ମନ୍ଥ ପରେ ଆପଣ ଜଏନିଂ ହେଇଯିବ। ଦେନ୍ ନେକ୍ସଟ ଫେଜ୍ ପୁଣି ଆପଣଙ୍କର ଜେଟି 20,000 ଆସିବାର ଅଛି। ଫାର୍ଷ୍ଟ ଫେଜ୍ 20 ଏବଂ ସେକେଣ୍ଡ ଫେଜ୍ 20 ଆପଣଙ୍କର ଆସିବାର ଅଛି। ଦେନ୍ ହାଇସ୍କୁଲର ବର୍ତ୍ତମାନ ଫୋର୍ଥ ଫେଜ୍ ରିକ୍ରୁଟମେଣ୍ଟ ଚାଲିଛି। ଦେନ୍ ପୁଣି ଆପଣଙ୍କର 6025 LTR ଆସିବାର ଅଛି।
ତାପରେ ଆପଣଙ୍କର 2064 ସମଥିଙ୍ଗ ପୋଷ୍ଟ ଆପଣଙ୍କର ରହିଛି। ତାକୁ ଆଡ଼୍ କରିକି ହୁଏତ ଗଭର୍ଣ୍ଣମେଣ୍ଟ ଏକାଠି ବାହାର କରିବା ପାଇଁ ସୂଚନାଯୋଗ୍ୟ ଯାହା ବି ରହିଛି। ଏବଂ ଆଇନ ବିଭାଗରେ ଆପଣ ଦେଖିପାରୁଥିବେ 444 ପଦବୀ ଫାଙ୍କା। ଏବଂ ସବୁଠାରୁ ଦେଖନ୍ତୁ, କୁହାଯାଇଛି କି ଗଣଶିକ୍ଷା, ସ୍ୱାସ୍ଥ୍ୟ ଓ ଗୃହ ବିଭାଗରେ ଅର୍ଦ୍ଧାଧିକ, ଅର୍ଥାତ୍ ସବୁଠାରୁ ଅଧିକ ଯଦି କହିବା ଗଣଶିକ୍ଷା ବିଭାଗ ଏବଂ ଯେଉଁଟାକି ଆପଣଙ୍କର ରହିଛି ସ୍ୱାସ୍ଥ୍ୟ। ଏବଂ ଏଠି ଦେଖିପାରୁଥିବେ, ପୂରଣ ହେବ 51,535 ପଦବୀ, ଶିକ୍ଷକ ପଦବୀ। ଅର୍ଥାତ୍ ଏଇଟା କେଉଁ ଜିନିଷ କୁହାଯାଉଛି ନା ଆପଣଙ୍କର ହାଇସ୍କୁଲ କୁହନ୍ତୁ, ତା ସହିତ ଆପଣଙ୍କର ଓଏଭିଏସ୍ର ମଧ୍ୟ ରିକ୍ରୁଟମେଣ୍ଟ ଚାଲିଛି, ଯେଉଁଟାକି ପ୍ରୋସେସ୍ ଚାଲିଛି। ତା ସହିତ ଆପଣଙ୍କର ଜୁନିୟର ଟିଚର 40,000 କଥା ଏଠି ମଧ୍ୟ ସେଇ ଜିନିଷ କୁହାହେଇଛି। ଏସବୁ ପଦବୀ ନେଇକି ଆପଣଙ୍କର 51,000 ସମଥିଙ୍ଗ ପଦବୀ ପୂରଣ କରିବା ପାଇଁ ଯାଉଛନ୍ତି ସରକାର। ଦେନ୍ ଆପଣଙ୍କର ଯେଉଁଟାକି LTR ପଦବୀ କଥା ଆମେ କହିଲେ, 40,000 ପଦବୀ ମୁଁ କହିଲି ଆପଣଙ୍କର ଜୁନିୟର ଟିଚର ଆସିବା ପାଇଁ ଯାଉଛି ପ୍ରାଥମିକ ବିଦ୍ୟାଳୟରେ ଏବଂ ଡାକ୍ତର, ଶିକ୍ଷା ଅଧ୍ୟାପକ। ତା ସହିତ ଆପଣ ଜାଣିଛନ୍ତି 14,000 ପୋଲିସ ପଦବୀ ଫାଙ୍କା। ଏଇଟା ମଧ୍ୟ ଆପଣଙ୍କର ସବୁଠାରୁ ବଡ଼ ରିକ୍ୱାରମେଣ୍ଟ ରହିବ ଯେ ଡିଫେନ୍ସ ଲାଇନ୍ରେ ଆପଣଙ୍କର ବହୁତ ପଦବୀ ଫାଙ୍କା ପଡ଼ିଛି, ତାହା ମଧ୍ୟ ବହୁତ ଜଲ୍ଦି ପୂରଣ ହେବା ପାଇଁ ଯାଉଛି। ଏବଂ ଏସବୁ ପ୍ରକ୍ରିୟା ଯଦି କହିବା, ଦେଖନ୍ତୁ, ଆପଣଙ୍କର ଆଜି ଯେତେବେଳେ ଚୂଡ଼ାନ୍ତ ନିଷ୍ପତ୍ତି ହେବ, ଏସବୁ ଏକ୍ଜାମ୍ ମାଧ୍ୟମରେ କଣ୍ଡକ୍ଟ କରାଯିବ। ଯେହେତୁ ଏକ୍ଜାମ୍ କରାଯିବ, ଆପଣଙ୍କର ନୋଟିଫିକେସନ୍ ଆସିବା ପାଇଁ ୱାନ୍ ମନ୍ଥ ଆପଣ ଭାବି ନିଅନ୍ତୁ। ଦେନ୍ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ 2 ମନ୍ଥ ଏବଂ ଏହାର ପ୍ରୋସେସ୍ ରେଜଲ୍ଟ ଏମିତି କହିଲା ବେଳେ ଆପଣଙ୍କୁ 5ରୁ 6 ମନ୍ଥ ଲାଗିଯିବ। ଦେନ୍ ଜଏନିଂ ଆପଣଙ୍କର ହେଇଯିବ। ତ ବର୍ତ୍ତମାନ ଆପଣଙ୍କର ହେଇଗଲା ଯେଉଁଟାକି April, May, June, July, ଅଗଷ୍ଟ, September, October, November ସୁଦ୍ଧା ଆପଣଙ୍କର ସମସ୍ତଙ୍କର ପ୍ରାୟତଃ ଯେତେ ବି ରିକ୍ୱାରମେଣ୍ଟ ରହିଛି, ସେସବୁ ପ୍ରକ୍ରିୟା ଅଲରେଡ଼ି ସରିଯାଇଥିବ। ଏଇଟା ଯାହାକି ବର୍ତ୍ତମାନ ସୂଚନାଯୋଗ୍ୟ। ଏବଂ ଆଜି ଆପଣଙ୍କର ସେ ନିଷ୍ପତ୍ତି ଗଣଶିକ୍ଷା ବିଭାଗ, ତା ସହିତ ଆପଣଙ୍କର ଯେଉଁ ସଚିବ ରହିଛନ୍ତି, ଏସବୁ ଆଜି ଚୂଡ଼ାନ୍ତ ବୈଠକ ହେବ। ଏଇ ବୈଠକରେ ଆପଣଙ୍କର ନିଷ୍ପତ୍ତି ନିଆଯିବ ଏବଂ ସେସବୁ ଡିଟେଲ୍ସ ଯେତେବେଳେ ଆସିବ, ଆମେ ଆପଣଙ୍କୁ ଆଜି କିମ୍ବା କାଲି ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିଦେବୁ, କ'ଣ ନିଷ୍ପତ୍ତି ନିଆଗଲା, କ'ଣ କ'ଣ ଫଇସଲା ହେଲା। ଏବଂ ତା ସହିତ ଆପଣ ଜାଣିଛନ୍ତି, ନୂଆ ନିଯୁକ୍ତି ଯେଉଁଟାକି କୁହାଯାଉଛି RI, ARI, ଅମିନ, ଏସବୁ ପାଇଁ ମଧ୍ୟ ଆପଣଙ୍କର ବହୁତ ଗୁଡ଼ିଏ ଭେକାନ୍ସି ଆସିବା ପାଇଁ ଯାଉଛି। ତ ନିହାତି ଭାବେ 2023-24 ବର୍ଷ ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆଣିଦେବ, ଯାହାକି ଆପଣଙ୍କ ଜୀବନକୁ ଗୋଟେ କୁହାଯାଇପାରେ କି ଗୋଟେ ନୂଆ ରାସ୍ତା ଦେଖିବା ପାଇଁ ସହାୟକ ହେବ। ତ ନିହାତି ଭାବେ ଚେଷ୍ଟା ଜାରି ରଖନ୍ତୁ, ଯାହାଫଳରେ କି ଆପଣଙ୍କୁ ସଫଳତା ନିହାତି ଭାବେ ମିଳିପାରିବ। ତ ଠିକ୍ ଅଛି, ଯାହା ବି ଡିଟେଲ୍ସ ରହିଥିଲା ମୁଁ ଆପଣଙ୍କୁ ସେୟାର କଲି। ପୁଣି ଯେତେବେଳେ ଆପଣଙ୍କର ଡିଟେଲ୍ସ କିଛି ଆସିଯିବ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିଦେବି। ସେଥିପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଅଲ୍ ଏଜୁକେସନାଲ୍ ଭିଡ଼ିଓ ସହିତ ଓଡ଼ିଶାର ସମସ୍ତ ଲାଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ ଏକ ନୂଆ ଟପିକ୍ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ। Thanks for watching the video.